ଜୟପୁର ମୁଖ୍ୟ କେନାଲରୁ ଯୁବକଙ୍କ ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି କୋଳାଗୁଡ଼ା ନିକଟରେ ଥିବା ମୁଖ୍ୟ କେନାଲରେ ଗୋଟିଏ ଶବ ପାଣିରେ ଭାସୁଥିବା ଦେଖି ସେହି ଅଞ୍ଚଳର ଜନପ୍ରତିନିଧି ପ୍ରଭାକର ଭୂମିଆ ଜୟପୁର ସଦର ପୋଲିସକୁ ଖବର ଦେଇଥିଲେ। ଜୟପୁର ସଦର ପୋଲିସ ଖବର ପାଇବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା ସହ ଜୟପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଛତ୍ରିପୁଟ କେନାଲରୁ ଶବ ଉଦ୍ଧାର କରିବା ସହ ଜୟପୁର ସଦର ପୋଲିସକୁ ଜିମା ଦେଇଛନ୍ତି। ଶବର ପରିଚୟ ମିଳିପାରିନଥିବା ବେଳେ ତାହାର ଆନୁମାନିକ ବୟସ 20ରୁ 21 ଭିତରେ ରହିଥିବା ତଦନ୍ତରେ ଜଣାପଡ଼ିଛି। ତେବେ ଆଗକୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିପାରନ୍ତି। ଅନ୍ୟପକ୍ଷେ ଏହା ହତ୍ୟା ନା ଆତ୍ମହତ୍ୟା ପ୍ରଶ୍ନବାଚକ।
ଆଜ୍ଞା, ଆମେ ଜୟପୁର ଦମକଳ କେନ୍ଦ୍ରରୁ ଆସିଛୁ। ଆଉ ଏମିତି ଗୋଟେ ଖବର ପାଇଲୁ ଯେ ଜୟପୁର ବଡ଼ କେନାଲ ଭିତରେ ଗୋଟେ ଲାଶ ଗୋଟେ ଭାସି ଭାସି ଯିବାରୁ ଆମେ ଖବର ପାଇବାରୁ ଆମେ ଉଦ୍ଧାର କରିବା ପାଇଁ ଆସିଛୁ। ସେ ଲାଶକୁ ବି ଉଦ୍ଧାର କରିଦେଲୁ। ବର୍ତ୍ତମାନ ଲାଶର ବି କିଛି ଖବର ମିଳୁନାହିଁ, କେଉଁ ଗାଁ ପିଲା ସିଏ।
ବର୍ତ୍ତମାନ ଶବ ଉଦ୍ଧାର କରିକି ଆପଣ ପୋଲିସକୁ ହସ୍ତାନ୍ତର କରୁଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ଶବକୁ ଉଦ୍ଧାର କରିକି ଆମେ ପୋଲିସକୁ ହସ୍ତାନ୍ତର କରିଦେଲୁ ଏବେ।
ଟିକେ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ପ୍ରଭାକର ଭୂମିଆ, ଗଡ଼ପଦର ଜନପ୍ରତିନିଧି। ଆମ କେନାଲରେ ଗୋଟେ ଆଜି ଶବ ଗୋଟେ ଭାସିକି ଆସୁଥିଲା ଆଜ୍ଞା। ମୁଁ ଡାଇରେକ୍ଟ ସଦର ଥାନା ଆଇସି ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ମାତ୍ରେ ଆଇସି ସାର୍ ଷ୍ଟାଫ୍କୁ ପଠେଇଲେ। ପଠେଇକି ତାପରେ ବି ଆମର ଫାୟାର ଷ୍ଟେସନ୍ ବାଲା ଆସିଲେ। ଆସିକି ବହୁତ ବାଟ ଆଜ୍ଞା, 2-3 କିଲୋମିଟର ଯାଇକି ଛତ୍ରିପୁର ଯାଇ ସେ ଶବକୁ ଉଦ୍ଧାର କରିକି ରଖିଲୁ। ତେଣୁକରି ମିଡ଼ିଆ ବାଲାକୁ ବି ଡାକି ସେ ଫଟୋ, ଡେଡ଼୍ ବଡ଼ିର ଫଟୋ କାଢ଼ିକି ମିଡ଼ିଆରେ ଦିଆହେଇଛି। ତେଣୁକରି ଆମେ ସେ ଶବକୁ ରଖିଛୁ। ମିଡ଼ିଆ ଭାଇକି ବି କହିଲୁ ଏଇଟା ଇଏ କରିବା ପାଇଁ ବୋଲିକି।
ବର୍ତ୍ତମାନ ଶବର ପରିଚୟ ମିଳୁନାହିଁ?
ଶବର ପରିଚୟ ମିଳୁନାହିଁ ସାର୍। ତେଣୁକରି ଆମେ ମିଡ଼ିଆ ଭାଇକୁ ଜଣେ ଡାକିକି ଏ ହାଇଲାଇଟ୍ କଲେ କାହାର ଗୋଟେ ପରିଚୟ ମିଳିବ। ସେ ଜିନିଷ ଆମର କର୍ତ୍ତବ୍ୟ ଆମେ କଲୁ ସାର୍। ନମସ୍କାର। ନମସ୍କାର କରିବି। ବହୁତ ମୋତେ କପରେଟ୍ କରିଛନ୍ତି, ସେତିକି ପାଇଁ ମୁଁ ଧନ୍ୟବାଦ ଦେଉଛି ସାର୍ I ସାର୍କୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।